କରୋନା ସଂକ୍ରମଣର ଦ୍ୱିତୀୟ ଲହର ଏବେ ସାରା ଦେଶ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏଭଳି ଏକ ସଙ୍କଟ ସମୟରେ ଆଣ୍ଟିଭାଇରାଲ ରେମ୍ଡେସିଭିର୍ର ଉପକାରିତା ଏବଂ ବ୍ୟବହାରକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୁରୁତର ପୀଡ଼ିତଙ୍କୁ ଚିକିତ୍ସା ତଥା ଥଇଥାନ ପାଇଁ ଏହା ଏକମାତ୍ର ଇଞ୍ଜେକ୍ସନ କୁହାଯାଉଥିବା ବେଳେ ଭାରତୀୟ କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ରେମ୍ଡେସିଭିର୍ ଜୀବନ ରକ୍ଷାକାରୀ ଔଷଧ ନୁହେଁ, ବରଂ ଏହା ଅନାବଶ୍ୟକ ବ୍ୟବହାର କ୍ଷତିକାରକ ଅଟେ। All India Institute of Medical ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି ଯେ ରେମ୍ଡେସିଭିର୍ ମ୍ୟାଜିକ୍ ବୁଲେଟ୍ ନୁହଁ। ସେ ଯାହା ବି ହେଉ, ଏହିପରି ସଙ୍କଟ ସମୟରେ ଅକ୍ସିଜେନ୍, ପ୍ଲାଜମା ଥେରାପି ଏବଂ ରେମ୍ଡେସିଭିର୍ର ଚାହିଦା ଅଧିକ ରହିଛି। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା ରେମ୍ଡେସିଭିର୍କୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ।
ଦେଶରେ ଜାରି ରହିଛି କରୋନାର ଦ୍ୱିତୀୟ ଲହର। ଏହି ଦ୍ୱିତୀୟ ଲହର ସାଧାରଣ ଜୀବନକୁ କଲବଲ କରିଛି। ତେବେ ପ୍ରତିଦିନ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ତେବେ ଏହାରି ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବହୁଚର୍ଚ୍ଚିତ ରେମ୍ଡେସିଭିର୍ ଉପରେ ଗୋଟିଏ ସୂଚନା ଆସିଥିଲା। ସୂଚନା ମୁତାବକ ରେମ୍ଡେସିଭିର୍ ମୃତ୍ୟୁ ସଂଖ୍ୟାକୁ ରୋକିପାରିବ ନାହିଁ, ବରଂ ଏହାକୁ ଗୁରୁତର ଆକ୍ରାନ୍ତମାନେ ଏକ ଉପଶମ ଭାବରେ ବ୍ୟବହାର କରିପାରିବେ। ତେବେ ରାଜଧାନୀ ଭୁବନେଶ୍ୱରରେ ଏହାର ଉପଲବ୍ଧି ରହିଛି ନା ରହିନି, ମେଡିସିନ ଷ୍ଟୋର ଗୁଡ଼ିକୁ ଯାଇ ବୁଝିବା ଏହି ରିପୋର୍ଟରେ, ଆଉ ଜାଣିବା ରେମ୍ଡେସିଭିର୍ ବିଷୟରେ ଅଧିକ କିଛି। ସାର୍, ରେମ୍ଡେସିଭିର୍ ଆପଣଙ୍କ ପାଖେ ଉପଲବ୍ଧ କି?
ନା ଆଜ୍ଞା, ଆମ ପାଖେ ଉପଲବ୍ଧ ନାହିଁ।
ତେବେ ଏମିତି କେବେ ପ୍ରେସକ୍ରିପସନ୍ ଆପଣ ଦେଖିଛନ୍ତି କିମ୍ବା ଲୋକମାନେ ଆସିକି ଆପଣଙ୍କୁ ମାଗିଛନ୍ତି ରେମ୍ଡେସିଭିର୍ ପାଇଁ?
ନା, ଏପର୍ଯ୍ୟନ୍ତ ନା ମୁଁ ପ୍ରେସକ୍ରିପସନ୍ ଦେଖିଛି ନା ଲୋକ କେହି ଆସି ମୋତେ ମାଗିଛନ୍ତି। ସେଟା କେବଳ ଯେଉଁଠି କୋଭିଡ଼ ପେସେଣ୍ଟ ଆଡ଼ମିସନ୍ ହେଇକି ରହୁଛନ୍ତି, ସେଇ ହସ୍ପିଟାଲ କେବଳ ଆଭେଲେବୁଲ୍ ବୋଲିକି ଆମେ ଜାଣିଛୁ। ଯେବେଠୁ ଏଇ କୋଭିଡ଼ ମହାମାରୀ ଆରମ୍ଭ ହେଇଛି, ସେବେଠୁ ଆମ ପାଖରେ ଆଭେଲେବୁଲ୍ ହେଇନି ରେମ୍ଡେସିଭିର୍, କି ଆମେ କେବେ ମଗେଇବୁ ନାହିଁ। ଯେହେତୁ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଆମକୁ ମଗାଉଛନ୍ତି ଔଷଧ, ଆମେ ଯେତିକି ଲିମିଟେଡ଼ ଜିନିଷ ଦିଆଯାଉଛି। ଅଦରୱାଇଜ୍ ଯଦି ଆମେ ନହେଲେ ଆମେ ତାଙ୍କୁ ସଜେଷ୍ଟ କରୁଛୁ କି ଆପଣ ଯାଇକି ଟେଷ୍ଟ କରାନ୍ତୁ, ନହେଲେ କିମ୍ବା ଡାକ୍ତର ପରାମର୍ଶ କରନ୍ତୁ।
ରେମ୍ଡେସିଭିର୍ ଆଭେଲେବୁଲ୍ ନାହିଁ, ଆରମ୍ଭରୁ ହିଁ ନାହିଁ। ଏବେ କ'ଣ ଆରମ୍ଭରୁ ନାହିଁ। ସେଇଟା କେବଳ ଓନ୍ଲି ହସ୍ପିଟାଲ ସପ୍ଲାଏରେ ୟୁଜ୍ ହେଉଛି, ଆଉ ଦୋକାନ ମାନଙ୍କରେ ଆଉଟଲେଟ୍ରେ ନାହିଁ। ବର୍ତ୍ତମାନ ସଂକ୍ରମଣ ଏତେ ପରିମାଣରେ ବଢ଼ିଯାଇଛି, ଡିମାଣ୍ଡ ତ ରହୁଛି, କିନ୍ତୁ ମେନ୍ କଥା ହେଲା ସେଗୁଡ଼ିକୁ ଆମର ଏପଟେ ଗଭର୍ଣ୍ଣମେଣ୍ଟ କେବଳ ଓନ୍ଲି ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ଆଭେଲେବୁଲ୍ କରିଛନ୍ତି। ଆଉ ବେସିକାଲି ଛୋଟ ଛୋଟ ଦୋକାନ ମାନଙ୍କରେ ତ ଦିଆଯାଉ ନାହିଁ, ଆଉ ରେପୁଟେଡ଼ ଦୋକାନ ମାନଙ୍କରେ ଯେମିତି ବାପୁଜୀ ନଗର ଟାଇପ୍ର କେତେଟା ସିଲେକ୍ଟିଭ୍ ଦୋକାନ ମାନଙ୍କରେ ଦିଆଯାଉଛି। ଲୋକ ବି ପ୍ରେସକ୍ରିପସନ୍ ଯାଉଛନ୍ତି, ଲୋକ ବି ବାଇ ଫୋନ୍ରେ ବି ଡକ୍ଟରମାନଙ୍କ ସହିତ କଥା ହେଇକରି ୟୁଜ୍ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମାର୍କେଟରେ ତ ଆଭେଲେବୁଲ୍ ନାହିଁ, ଆଉ କ'ଣ କରାଯାଇପାରିବ?
କେମିତି କ'ଣ ପ୍ରାଇସିଂ ତାର ଜାଣିଛନ୍ତି?
ପ୍ରାଇସିଂ ତ ଆର ବର୍ଷ ବହୁତ କଷ୍ଟଲି ଥିଲା, ଏ ବର୍ଷ କଥା ଆମେ ଆଣିନୁ, କହିପାରିବୁନି କିଛି। ଆଉ ତାର ଏକ୍ସପାୟରି ମେନ୍ କଥା ବହୁତ କମ୍ ରହୁଛି, କମ୍ ଦିନ, ସେଥିପାଇଁ ଦୋକାନ ମାନଙ୍କରେ ଆଭେଲେବୁଲ୍ କରିବା ଠିକ୍ ନୁହଁ। ଆଇଭରମେକ୍ଟିନ୍, ଭିଟାମିନ୍ ସି, ଆଉ ଜିଙ୍କ, ଆଉ ରହୁଛି ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ଏଇ ତ ଚାଲିଛି ଆଜ୍ଞା। ଆଉ
ନାଇଁ, କେହି ପ୍ରାୟ ଖୋଜିନାହାନ୍ତି, ବହୁତ କମ୍ ଖୋଜୁଛନ୍ତି, ପ୍ରାୟତଃ ଖୋଜିନାହାନ୍ତି। ଫାବିଫ୍ଲୁ ଖୋଜୁଛନ୍ତି, ଫାବିଫ୍ଲୁ ଏଇଟା ରେମଡେସିଭିର୍ ଖୋଜିନାହାନ୍ତି କେହି। ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ଆଉ ଆମର ଆଇଭରମେକ୍ଟିନ୍, ଭିଟାମିନ୍ ସି, ମଲ୍ଟିଭିଟାମିନ୍ ଆଉ ପ୍ଲେନ୍ ପାରାସିଟାମଲ୍, ଏତିକି।
ଭଲ ଅଛି। Azithromycin by prescription, not pushing. ଆମର ପୁସିଂ ନାହିଁ, ଯାହା ପ୍ରେସକ୍ରିପସନ୍ ଡକ୍ଟର ଲେଖୁଛନ୍ତି। ଆଜିଥ୍ରୋମାଇସିନ୍ ଭଲ ଲେଖୁଛନ୍ତି, ମଣ୍ଟେକ୍ ଏଲସି ଲେଖୁଛନ୍ତି, ଆଉ ଇଭରମେକ୍ଟିନ୍ 12 ଲେଖୁଛନ୍ତି। ଏଇ ଗ୍ରୁପ୍ ଚାଲିଛି। ଆଉ ଭିଟାମିନ୍ ସି, ମଲ୍ଟିଭିଟାମିନ୍।
ଆମ ପାଖରେ ରେମଡେସିଭିର୍ ଉପଲବ୍ଧ ନାହିଁ। କରୋନା ପାଇଁ ତ ଏ ଆଜିଥ୍ରାଲ 500 ଆଉ ପାରାସିଟାମଲ୍ ଆଉ ଭିଟାମିନ୍ ସି।
ତେବେ ଆପଣ ଦେଖୁଥିଲେ ଭୁବନେଶ୍ୱରର କିଛି ଜଣାଶୁଣା ମେଡିସିନ ଷ୍ଟୋରକୁ ଆମେ ଯାଇଥିଲୁ ଏବଂ ରେମ୍ଡେସିଭିର୍ ବାବଦରେ ପଚାରି ବୁଝିଥିଲୁ। କିଛି ଦୋକାନୀଙ୍କର କହିବା କଥା କି ଏଇ ରେମ୍ଡେସିଭିର୍ କେବଳ ସରକାରୀ ହସ୍ପିଟାଲରେ ଉପଲବ୍ଧ ହୋଇପାରିବ ଏବଂ ବେସରକାରୀ ମେଡିକାଲରେ ମଧ୍ୟ ଏହା ଉପଲବ୍ଧ ହେବ, କିନ୍ତୁ ଯଦି ସେଠାରେ କୋଭିଡ଼ କେୟାର ସେଣ୍ଟର ଥିବ। ତେବେ ଲୋକମାନଙ୍କର ଏହା ପାଇଁ ଡିମାଣ୍ଡ ରହିଥିଲେ ମଧ୍ୟ ମେଡିସିନ ଷ୍ଟୋର ଗୁଡ଼ିକରେ ଏହାର ଉପଲବ୍ଧି ନାହିଁ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଜୁରାଟ ଭଳି କେତେକ ରାଜ୍ୟରେ କରୋନା ସଂକ୍ରମଣ ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ରେମ୍ଡେସିଭିର୍ର ବଣ୍ଟନ କରି ରାଜନୈତିକ ଲୋକପ୍ରିୟତା ହାତେଇବାକୁ ଚେଷ୍ଟା କରିଛି, ଯାହାପ୍ରତି ସରକାର ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ଯଦି ରେମ୍ଡେସିଭିର୍ ସେତେଟା ପ୍ରଭାବଶାଳୀ ନୁହେଁ, ତେବେ କେଉଁ ଆଧାରରେ ଏହା ଲୋକଙ୍କୁ ବଣ୍ଟନ କରାଯାଉଥିଲା? କାହିଁକି ହଜାର ହଜାର ଡୋଜ୍ ସଂଗ୍ରହ କରିଥିଲା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକେଶ ରାମଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।